ସରିଲା ପାଠକ ବାପ ପୁଅଙ୍କ ରଙ୍ଗୀନ ଦୁନିଆର ସୁଖ। ସଙ୍ଗରୋଧ ୱାର୍ଡରେ ବିତିଲା ପ୍ରଥମ ରାତି। ପସନ୍ଦ ନଥିଲେ ବି ଖାଇବାକୁ ପଡ଼ିଲା ରୁଟି ସନ୍ତୁଳା। ବିଳମ୍ବିତ ରାତି ଯାଏ ଆଖିକୁ ଆସିଲାନି ନିଦ। କୋଭିଡ ଟିକା ପ୍ରସ୍ତୁତି ତଦାରଖ କରିବାକୁ ଆଜି ତିନୋଟି ସହର ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ସେରମ୍ ଇନଷ୍ଟିଚ୍ୟୁଟ୍ ସହ ଭାରତ ବାୟୋଟେକ୍ ଏବଂ ଜାଇଡସ୍ ଟିକା ପ୍ରସ୍ତୁତିର କରିବେ ଅନୁଧ୍ୟାନ। ମହାପ୍ରଭୁଙ୍କ ମୁରୁଜ ଚିତ୍ରମାଡ଼ି ବିବାଦରେ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ବିରୋଧରେ ବାରିପଦା ଟାଉନ ଥାନାରେ ଏତଲା ଦେଲେ ସମାଜସେବୀ। ବଡ଼ ଠାକୁରଙ୍କ ଚିତ୍ରକୁ ପାଦରେ ମାଡ଼ି କୌଣସି ଅନୁଶୋଚନା କରିନଥିବାର ଅଭିଯୋଗ। ମହାକାଶରେ ବିପଦପୂର୍ଣ୍ଣ ଭାବରେ ପାଖାପାଖି ହେଲେ ଭାରତ ରୁଷର କୃତ୍ରିମ ଉପଗ୍ରହ କାର୍ଟୋସାଟ୍ 2F ଏବଂ କାନୁପୋସ୍ ଭି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଉଭୟ ଦେଶର ମହାକାଶ ବିଜ୍ଞାନୀ। ଡିସେମ୍ବର 1ରୁ ଖୋଲିବ ରାଜ୍ୟର ସମସ୍ତ ମେଡିକାଲ କଲେଜ। ପାଳନ ହେବ କୋଭିଡ କଟକଣା, ସାମାଜିକ ଦୂରତା। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜାରି କଲା ନିର୍ଦ୍ଦେଶନାମା। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଦୋଷୀକୁ ଧରାଇ ଦେବାକୁ ପୁରସ୍କାର ଘୋଷଣା କଲା ଆମେରିକା। ପାକିସ୍ତାନୀ ଆତଙ୍କବାଦୀ ସାଜିଦ ମୀରକୁ ଧରାଇଦେଲେ ମିଳିବ $50 ଲକ୍ଷ ପୁରସ୍କାର। ଆଜି ପବିତ୍ର ବଡ଼ ଓଷା। କିରାତ ଅର୍ଜୁନ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ମଧ୍ୟରାତ୍ରିରେ ବାବାଙ୍କଠାରେ ଲାଗି ହେବ ଗଜ ଭୋଗ। ଭକ୍ତଙ୍କୁ ଆସିବା ମନା। କରୋନା କଟକଣା ପାଇଁ ଲାଗିଛି 144 ଧାରା।